ଜୟ ଜଗନ୍ନାଥ, ନମସ୍କାର। ଆଜି ଡିସେମ୍ବର 9 ତାରିଖ ଶନିବାର, ଓଡ଼ିଆ ମାର୍ଗଶିର ମାସ 23 ଦିନ, ଏକାଦଶୀ ତିଥି। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ପ୍ରମୁଖ ଖବର ଗୁଡ଼ିକ କ'ଣ କ'ଣ ସବୁ ରହିଛି। ତା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଅଯୋଧ୍ୟା ପାହାଡ଼ରେ ଦେଓଗାଁ ଯୁବକଙ୍କର ହତ୍ୟାକାଣ୍ଡରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତଙ୍କୁ ଆଦିତ୍ୟପୁରରୁ ଗିରଫ କଲା ବାଘମୁଣ୍ଡି ପୋଲିସ। ଗତ ଅକ୍ଟୋବର 10 ତାରିଖରେ ପଶ୍ଚିମବଙ୍ଗର ବାଘମୁଣ୍ଡି ବ୍ଲକ ଅଯୋଧ୍ୟା ପାହାଡ଼ରେ ଏକ ମୃତଦେହ ଉଦ୍ଧାର କରିଥିଲା ବାଘମୁଣ୍ଡି ପୋଲିସ। ସୂଚନା ମୁତାବକ, ସାରସକଣା ନିର୍ବାଚନ ମଣ୍ଡଳୀର କୁସୁମୀ ବ୍ଲକ ଦେଓଗାଁ ଗ୍ରାମର ଆପ୍ରୋଜ ନାମକ ଏକ ଯୁବକର ମୃତଦେହ ଏକ ବୋଲେରୋ ଗାଡ଼ିରେ ବାଘମୁଣ୍ଡି ପୋଲିସ ଅଯୋଧ୍ୟା ପାହାଡ଼ରୁ ଉଦ୍ଧାର କରିଥିଲା। ତେବେ ଘର ଲୋକମାନେ ଉକ୍ତ ଘଟଣାକୁ ନେଇ ବାଘମୁଣ୍ଡି ଥାନାରେ ଏକ ହତ୍ୟା ଘଟଣା ବୋଲି ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ କ୍ରମେ ତଦନ୍ତ କରୁଥିବା ବାଘମୁଣ୍ଡି ପୋଲିସ ଝାଡ଼ଖଣ୍ଡ ରାଜ୍ୟ ଜାମସେଦପୁରର ଆଦିତ୍ୟପୁର ଅଞ୍ଚଳର 2 ଜଣ ଅଭିଯୁକ୍ତଙ୍କୁ ବାଘମୁଣ୍ଡି ପୋଲିସ ଗିରଫ କରି ପୁରୁଲିଆ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ 2 ଜଣ ହେଲେ ଆଦିତ୍ୟପୁରର ମହମ୍ମଦ ସଫିକ ଏବଂ ମହମ୍ମଦ ସଲିମ ବୋଲି ଜଣାପଡ଼ିଛି। ତେବେ ଉକ୍ତ ଘଟଣାରେ ଆଉ କେତେଜଣ ଅଭିଯୁକ୍ତ ସମ୍ପୃକ୍ତ ରହିଛନ୍ତି ସେ ନେଇ ଏବେ ବାଘମୁଣ୍ଡି ପୋଲିସ ଅଧିକ ତଥ୍ୟ ଜାଣିବା ପାଇଁ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଜଗନ୍ନାଥଖୁଣ୍ଟା ଓଭରବ୍ରିଜ୍ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ଜଗନ୍ନାଥଖୁଣ୍ଟା ଓଭରବ୍ରିଜ୍ ନିକଟରେ ସନ୍ଧ୍ୟା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ବାଇକ୍ ଚାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। ବାଇକ୍ ଚାଳକ ଜଣକ ବାରିପଦା ଆଡ଼କୁ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ସେହି ସ୍ଥାନରୁ ଚମ୍ପଟ ମାରିଥିଲା। ଘଟଣାସ୍ଥଳରେ ଜାତୀୟ ରାଜପଥ ପ୍ରାଧିକରଣ ଆମ୍ବୁଲାନ୍ସ ପହଞ୍ଚି ବାଇକ୍ ଚାଳକଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଚାଳକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ପରବର୍ତ୍ତୀ ଖବର, ମୋରଡ଼ାସ୍ଥିତ ସୁବର୍ଣ୍ଣରେଖା କ୍ୱାର୍ଟରରେ ସ୍କାଇଲାଇଟ୍ ଭାଙ୍ଗି ଘର ଭିତରୁ ଚୋରି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ମୋରଡ଼ାସ୍ଥିତ ସୁବର୍ଣ୍ଣରେଖା କେନାଲର କାର୍ଯ୍ୟାଳୟର କ୍ୱାର୍ଟରରେ ସ୍କାଇଲାଇଟ୍ ଭାଙ୍ଗି ଚୋରି ହୋଇଥିବା ମୋରଡ଼ା ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଏନେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଏକ ଉକ୍ତ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ କ୍ୱାର୍ଟରରେ ତାଲା ମାରି ଅଫିସ ଯାଇଥିଲେ। ତେବେ ଅଫିସରୁ ଫେରିବା ପରେ କ୍ୱାର୍ଟରର ରୁମ୍ର ସ୍କାଇଲାଇଟ୍ ଭଙ୍ଗା ଯାଇଥିବା ଦେଖିବାକୁ ପାଇ ସନ୍ଦେହ କରି ସେ ଘର ଭିତରେ ପଶି ଜାଣିବାକୁ ପାଇଥିଲେ ଘରେ ଚୋରି ହେଇଛି। ଏକ ସୁନା କାନଫୁଲ ଏବଂ ଚୋରି ହୋଇଥିବା ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ମୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଏବଂ ସ୍କ୍ୱାଡ୍ ସହିତ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଏ ନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାରୁ ଶୁଳିଆପଦା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ମୁକ୍ତିକାନ୍ତ ନାୟକଙ୍କୁ ନିଲମ୍ବନ କଲେ ବିଇଓ। ନିଲମ୍ବିତ ଶିକ୍ଷକ ହେଉଛନ୍ତି ଦୁଗ୍ଧା ପଞ୍ଚାୟତ ଶିଆଳିଆ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ମୁକ୍ତିକାନ୍ତ ନାୟକ। ଶିକ୍ଷକ ମୁକ୍ତିକାନ୍ତ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଆସୁଥିଲେ। ସେ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେବା ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବିଡ଼ିଓଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇ ଆସିଥିଲା। ଏହି ଅଭିଯୋଗକୁ ଭିତ୍ତି କରି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ସେ ସନ୍ତୋଷଜନକ ଉତ୍ତର ନ ଦେବା ଯୋଗୁଁ ଏବଂ ସେ ରାଜନୈତିକ ଦଳର ସକ୍ରିୟ ରହିବା ପ୍ରମାଣ ପାଇବା ପରେ ତାଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ଉଦଳା ବିଇଓ ନୀତିଶ କୁମାର ଘୋଷ। ପରବର୍ତ୍ତୀ ଖବର, ବାରିପଦାର ତକତପୁରଠାରେ ମୋବାଇଲ ଛିନତାଇ ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଛି। ବାରିପଦା ଟାଉନ ଥାନା ଅନ୍ତର୍ଗତ ତକତପୁରଠାରେ ଜନୈକ ଛାତ୍ରୀଙ୍କଠାରୁ ମୋବାଇଲ ଛିନତାଇ ନେଇ ବାରିପଦା ଟାଉନ ଥାନାରେ ଗୁରୁବାର ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁଯାୟୀ ବାରିପଦା ଟାଉନ ଥାନା ଅନ୍ତର୍ଗତ ତକତପୁର ଅଞ୍ଚଳରେ ଏକ ଛାତ୍ରୀ ନିବାସରେ ରହି ଅଧ୍ୟୟନ ମହାବିଦ୍ୟାଳୟ ଅଧ୍ୟୟନ କରୁଥିବା ଛାତ୍ରୀ ରୂପା ମହାନ୍ତଙ୍କ ଠାରୁ ଏହି ମୋବାଇଲ ଫୋନ୍ ଛିନତାଇ ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ତେବେ ସେ ମହାବିଦ୍ୟାଳୟରୁ ରୁମ୍କୁ ଫେରୁଥିବା ସମୟରେ 2 ଜଣ ବାଇକ୍ ଆରୋହୀ ଦୁର୍ବୃତ୍ତମାନେ ତାଙ୍କଠାରୁ ମୋବାଇଲକୁ ଫୋନ୍କୁ ଝାମ୍ପି ନେଇ ପଳାଇଯାଇଥିଲେ। ତେବେ ଏହାକୁ ନେଇ ଅଭିଯୋଗ ହେବା ପରେ ବାରିପଦା ଟାଉନ ଥାନାରେ 756/23ରେ ଏକ ମାମଲା ରୁଜୁ କରିବା ସହ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷ୍ଣଚନ୍ଦ୍ରପୁରଠାରେ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣରେ ଚୋରା ବିଦେଶୀ ମଦ ଜବତ କରିବା ସହିତ ଏହି ବେଆଇନ କାରବାରରେ ସମ୍ପୃକ୍ତ ଜଣକୁ ଗିରଫ କଲା ବେତନଟୀ ପୋଲିସ। ଗିରଫ ମଦ ବ୍ୟବସାୟୀ ଜଣକ ହେଉଛନ୍ତି କୃଷ୍ଣଚନ୍ଦ୍ରପୁର ଗ୍ରାମର ସ୍ୱର୍ଗତ ପ୍ରହ୍ଲାଦ ସିଂଙ୍କର 29 ବର୍ଷୀୟ ପୁତ୍ର ତପୁ ସିଂ।
ହସ୍ତଗତ ସୂଚନା ମୁତାବକ, ତପୁ ଚୋରାମଦ ବ୍ୟବସାୟୀ କରୁଥିବାର ଖବର ପାଇ ବେତନଟୀ ଥାନା ଇନ୍ସପେକ୍ଟର ଲିଲି ବେହେରା ଗୁରୁବାର ରାତି ସଦଳବଳେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ତପୁ ନିକଟରୁ ବିଭିନ୍ନ କମ୍ପାନୀର ବିପୁଳ ପରିମାଣରେ ଚୋରା ବିଦେଶୀ ମଦ ଜବତ କରିବା ସହିତ ଏହି ବେଆଇନ କାରବାରରେ ତପୁ ସିଂଙ୍କୁ ଗିରଫ କରିଛନ୍ତି। ତେବେ ଏ ନେଇ ବେତନଟୀ ପୋଲିସ 427 ନମ୍ବରରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଅପହରଣ ହୋଇଥିବା ନାବାଳିକାକୁ ମୋରଡ଼ାରୁ ଉଦ୍ଧାର କଲା ପୋଲିସ। ମୋରଡ଼ା ଥାନା ଅନ୍ତର୍ଗତ ନୂଆଗାଁ ଅଞ୍ଚଳରୁ କେହି ଜଣେ ଅପହରଣ କରି ନେଇଥିବା ନେଇ ମୋରଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ମୋରଡ଼ା ପୋଲିସ 418/23ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଥିଲା। ତେବେ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ କୌଶଳ କ୍ରମେ ଉକ୍ତ ନାବାଳିକାକୁ ଏହି ଥାନା ଅଞ୍ଚଳ ମୋରଡ଼ାରୁ ଉଦ୍ଧାର କରାଯାଇଛି। ତେବେ ଉକ୍ତ ନାବାଳିକା ଅପହରଣ କରିନେଇଥିବା ବ୍ୟକ୍ତି ନାବାଳିକାଙ୍କର ନିଜ କକା ବସନ୍ତ ମହାନ୍ତ ବୋଲି ପୋଲିସ ସୂଚନା ପାଇଛି। ପରବର୍ତ୍ତୀ ଖବର, କପ୍ତିପଦା ବ୍ଲକର ପିଏମ୍ ବିଶ୍ୱକର୍ମା ଯୋଜନାକୁ ନେଇ ବିଡ଼ିଓଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଉଦଳା ନିର୍ବାଚନ ମଣ୍ଡଳୀର କପ୍ତିପଦା ବ୍ଲକର ବୈଠକ ଗୃହରେ ବିଡ଼ିଓଙ୍କ ସତ୍ୟନାଥ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେନ୍ଦ୍ର ସରକାରଙ୍କର ପିଏମ୍ ବିଶ୍ୱକର୍ମା ଯୋଜନା କେମିତି ସମସ୍ତ ଯୋଗ୍ୟ ହିତାଧିକାରୀମାନେ ସଠିକ୍ ଭାବରେ ଲାଭ ଉଠାଇ ପାରିବେ, ସେଥିପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ, ସ୍ୱୀକୃତିପ୍ରାପ୍ତ ସମସ୍ତ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରର ମାଲିକମାନେ ଉପସ୍ଥିତ ରହି ବିଡ଼ିଓଙ୍କ ନିକଟରେ ତାଲିମ ନେଇଥିଲେ। ପରବର୍ତ୍ତୀ ଖବର, ପଳାଶବଣି ଗାଁଠାରୁ ଯୁବତୀ ନିଖୋଜ, ଥାନାରେ ଅଭିଯୋଗ। ବିଗତ କିଛି ଦିନଠାରୁ ପଳାଶବଣି ଗାଁଠାରୁ ଜଣେ ଯୁବତୀ ନିଖୋଜ ହୋଇଯାଇଥିଲେ। ପରିବାର ଲୋକ ଅନେକ ଖୋଜାଖୋଜି ପରେ ମଧ୍ୟ ଯୁବତୀ ସମ୍ପର୍କରେ କୌଣସି ପତ୍ତା ମିଳିପାରିନଥିଲା। ଏହାପରେ ଯୁବତୀଙ୍କ ପରିବାର ପକ୍ଷରୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ସ୍ଥାନୀୟ ବାରିପଦା ପୌରପାଳିକା ବସ୍ଷ୍ଟାଣ୍ଡରୁ ଭୁବନେଶ୍ୱର ରୁଟ୍ରେ ବସ୍ଗୁଡ଼ିକ ଶୁକ୍ରବାରଠାରୁ ଚଳାଚଳ ସ୍ୱାଭାବିକ ହୋଇଛି। ବସ୍ଷ୍ଟାଣ୍ଡର ମରାମତି କାର୍ଯ୍ୟ ନିମନ୍ତେ ଗତ ନଭେମ୍ବର 6 ତାରିଖଠାରୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ଦାର୍ଗାଢାଇଠାରୁ ଅସ୍ଥାୟୀ ବସ୍ଷ୍ଟାଣ୍ଡରୁ କାର୍ଯ୍ୟକାରୀ କରୁଥିଲା। ତେବେ ଦାର୍ଗାଢାଇ ବସ୍ଷ୍ଟାଣ୍ଡଠାରେ ବସ୍ ରହଣି ସହ ଚଳାଚଳ ତାହାକୁ ପରିବର୍ତ୍ତନ କରାଯାଇ ଶୁକ୍ରବାରଠାରୁ ତାହା ବାଲେଶ୍ୱର, ଭୁବନେଶ୍ୱର, କଟକ, ରାଇରଙ୍ଗପୁର, କେନ୍ଦୁଝର, ସୁନ୍ଦରଗଡ଼ ପ୍ରଭୃତି ବସ୍ଗୁଡ଼ିକ ବାରିପଦା ପୌରପାଳିକା ବସ୍ଷ୍ଟାଣ୍ଡରୁ ଚଳାଚଳ ଆରମ୍ଭ କରିଛି। ବାରିପଦା, ଉଦଳା, ଜଳେଶ୍ୱର, ମାଣତ୍ରୀ, ବଡ଼ସାହି ଆଦି ରୁଟ୍ର ବସ୍ଗୁଡ଼ିକ ପୂର୍ବପରି କୃଷ୍ଣଚନ୍ଦ୍ର ଗୁଲେଇରେ ଚଳାଚଳ କରିବ। ବସ୍ଷ୍ଟାଣ୍ଡର ସମ୍ପୂର୍ଣ୍ଣ ମରାମତି କାର୍ଯ୍ୟ ସମ୍ପାଦନ ହେବା ପରେ ପୂର୍ବପରି ସମସ୍ତ ବସ୍ ଏହି ବସ୍ଷ୍ଟାଣ୍ଡରୁ ଚଳାଚଳ କରିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କୁଳିଅଣା ଥାନା 18 ନମ୍ବର ଜାତୀୟ ରାଜପଥ ବାଇଗଣବାଡ଼ିଆ ଛକ ନିକଟରେ ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ଧାଙ୍ଗୁଡ଼ିସର ଅଞ୍ଚଳର ପ୍ରଦୀପ କଳିଆ ଓ ତାଙ୍କ ସ୍ତ୍ରୀ ପଲ୍ଲବୀ ମୋଟରସାଇକେଲ ଯୋଗେ ବାରିପଦାରୁ ଘରକୁ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ରାସ୍ତାରେ ଡାଇଭରସନରେ ସେମାନେ ପିଟି ହୋଇ ମୁଣ୍ଡ ଫାଟି ରକ୍ତସ୍ରାବ ହୋଇଥିଲା। ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦମ୍ପତିଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର ମେଡ଼ିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ପ୍ରଦୀପଙ୍କୁ ମୃତ ଘୋଷଣା କରିଥିଲେ। ସ୍ତ୍ରୀ ପଲ୍ଲବୀ ଚିକିତ୍ସାଧୀନ ଅଛନ୍ତି। ମୃତକଙ୍କ ଭାଇ ଗଣେଶ କଳିଆଙ୍କ କୁଳିଅଣା ଥାନାରେ ଲିଖିତ ଅଭିଯୋଗ ମୂଳେ କୁଳିଅଣା ପୋଲିସ ଡାକ୍ତରଖାନାକୁ ଯାଇ ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଛନ୍ତି। ଏନେଇ ଥାନାରେ 163/23ରେ ଏକ ମକଦ୍ଦମା ରୁଜୁ କରି ଏଏସ୍ଆଇ ଗଙ୍ଗାଧର ସିଂ ତଦନ୍ତ କରୁଛନ୍ତି। ପରବର୍ତ୍ତୀ ଖବର, ବାରିପଦା ସହରର ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ଦେଇ ଯାଇଥିବା ମୁଖ୍ୟ ରାସ୍ତା, ଜନବହୁଳ ମାର୍କେଟ ଅଞ୍ଚଳ ରାସ୍ତା ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଆଦି ରାସ୍ତାମାନଙ୍କରେ ଚଳନ୍ତା ଯାନରେ ଉଚ୍ଚ କର୍କଶ ସ୍ୱରରେ ଡାକବାଜି ଯନ୍ତ୍ରର ପ୍ରଚାର ଏବଂ ଡିଜେ ବାଜା, ବିବାହ ଆଦି ଶୋଭାଯାତ୍ରା ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ଯାହାଫଳରେ ଚିକିତ୍ସାଧୀନ ରୋଗୀ, ଅଧ୍ୟୟନରତ ଛାତ୍ରଛାତ୍ରୀ ସମେତ ବୟସ୍କ ବ୍ୟକ୍ତିଙ୍କ ପାଇଁ ମରଣଯନ୍ତା ସଦୃଶ ପାଲଟିଛି। ଏପରିକି ଘରର କାନ୍ଥ ଘଣ୍ଟା, କବାଟ ଝରକା ଭୂମିକମ୍ପ ପରି ଦୋହଲିବା ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ଓଡ଼ିଶାର ଅଧିକାଂଶ ସହରରେ ଏ ଦିଗରେ ନିଷେଧାଦେଶ ଜାରି ହୋଇଥିବା ବେଳେ ବାରିପଦା ସହର ପାଇଁ ସେଭଳି କୌଣସି କଟକଣା ଜାରି ହୋଇନଥିବା ଯୋଗୁଁ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଥିବାରେ ଲାଗିଛି। ଏନେଇ ପୁଲିସ ପ୍ରଶାସନ ନୀରବ ରହିଥିବାରୁ ବହୁ ବୁଦ୍ଧିଜୀବୀ ଏବଂ ନାଗରିକ ସଂଘ ପକ୍ଷରୁ ଆଶୁ ପଦକ୍ଷେପ ନେବା ସକାଶେ ପୁଲିସ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଡିଜେ ଏବଂ ବାଜା, ଯାହାର କର୍କଶ ଧ୍ୱନିରେ ବହୁ ମଣିଷ, ଗୃହପାଳିତ ପଶୁଙ୍କର ଜୀବନ ଗଲାଣି ଭଳି ଓଡ଼ିଶା ବିଧାନସଭାରେ ବିଧାୟକ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଉତ୍ତର ଦେଇଥିବା ନଜିର ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।